ଦେଖନ୍ତୁ, ରଙ୍ଗମହଲରେ ଏଣ୍ଟ୍ରି କରିବା ପୂର୍ବରୁ ହିଁ ମୋତେ ନାଣ୍ଡୁ ଭାଇ ବହୁତ ଥର ମୋତେ ରିକ୍ୱେଷ୍ଟ କରିଛନ୍ତି, ଆସେ, ଗୋଟେ ଭାଇ ଭାଇର ସମ୍ପର୍କ, ମୋତେ ବହୁତ ଥର କହିଛନ୍ତି ଗୋଟେ ବହୁତ ଭଲ ଷ୍ଟୋରି ଅଛି। କିନ୍ତୁ ସେଇଟା ହିଁ ମୋର ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଟାକି ମୁଁ ଆଜି ରିଅଲାଇଜ୍ କରୁଛି, ମାନେ ତୁଳସୀ ନ ଯାଇ କାହିଁକି ରଙ୍ଗମହଲକୁ ଆସିଲି। ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ, ବହୁତ ବଡ଼ ଭୁଲ କରିଦେଇଥିଲି ସେଇ ଟାଇମ୍ରେ। ସତ୍ୟ ଅଜାଙ୍କର ଗୋଟିଏ ହେଉଛି ଖରାପ ଜିନିଷ, ବାହାର ଲୋକମାନଙ୍କର କଥା ଶୁଣିକି ସେ ଯେଉଁ ଡିସିସନ୍ ନିଅନ୍ତି, ସେ ଗୋଟା ହେଇଯାଉଛି ଭୁଲ। ମୁଁ ସତ୍ୟ ଅଜାକୁ ଏତିକି ଧନ୍ୟବାଦ ଦେଉଛି, ସେ ଯାହା ବି ମୋ ପାଇଁ କରିଛନ୍ତି ମୁଁ କେବେ ଭୁଲି ପାରିବିନି। ବହୁତ ଜିନିଷ କମିଟମେଣ୍ଟ କରିଥିଲି, କିନ୍ତୁ ଗୋଟେ କମିଟମେଣ୍ଟ ରଖିଲେନି, ସେଇଟା ହିଁ ମୋତେ ବହୁତ ମନ ଦୁଃଖ ଲାଗିଥିଲା। ଆଉ ଗୋଟେ କଳାକାର ବି ବହୁତ ଏଣ୍ଟ୍ରି କଲା ପରେ କେତେ କଷ୍ଟ କରିବାକୁ ପଡ଼େ, ସେଇଟା ବି ସେ ଜାଣିବା ଦରକାର ଥିଲା। ମୁଁ ବାର ବାର କହିଥିଲି, ସିଏ ବି ତାଙ୍କର କର୍ମଚାରୀମାନଙ୍କୁ କହିଥିଲେ ନାହିଁ ଏଇସବୁ ଜିନିଷ ଅସୁବିଧା ହେଉଛି। ଗୋଟେ ଦେଖନ୍ତୁ, ଗୋଟେ ଓନର ପଇସା ଦେବ, ଯଦି କର୍ମଚାରୀମାନେ ସେଇ କାମ ଗୁଡ଼ା ନ କରିବେ ତାହେଲେ ଓନରକୁ ଦୋଷ ଦେବା କି? ନମସ୍କାର, ମୁଁ ଆପଣମାନଙ୍କର ରାଜବୀର। ସର୍ବପ୍ରଥମେ ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ, ଛାଡ଼ିବା ପଛରେ ତ ବହୁତ ରହସ୍ୟ ଅଛି। ଏଇଟା ତ ଏକରେ ଛାଡ଼ିଲି, ମୋର ନିଜସ୍ୱ କିଛି କାମ ପାଇଁ ମୁଁ ଛାଡ଼ିଲି। ତାପରେ ତାର ରହସ୍ୟ ବି ଗୋଟେ ଅଛି, ସେଇ ରହସ୍ୟ ମୁଁ ପରେ ପର୍ଦ୍ଦାଫାଶ କରିବି। ଏଠି ଦୁଇଟା ରୂପର ମଣିଷ ଦେଖାଯାଆନ୍ତି, ସେଇଟା ମୁଁ ଜାଣିନଥିଲି। ଯାତ୍ରାରେ ଏଣ୍ଟ୍ରି କଲା ପରେ ମୁଁ ଜାଣିଲି। ହାତୀ ସଦୃଶ ତାଙ୍କର ଦାନ୍ତ ଥାଏ, ଗୋଟେ ଦାନ୍ତ ଦେଖାନ୍ତି, ଗୋଟେ ଦାନ୍ତରେ ଚୋବାନ୍ତି, ଯେମିତି ହାତୀ ଚୋବାନ୍ତି ସେଇ ଟାଇପ୍ର ଦୁଇ ପ୍ରକାରିଆ ଚରିତ୍ରର। ମାନେ ଏମିତି ଅଭିନୟ କରିବେ ଯିଏ କହିବେ ଗୋଟିଏ ଅରୁଆ ଚାଉଳରେ ଗଢ଼ା। ଆପଣ ଯଦି ବିଶ୍ୱାସ କରିଗଲେ ମରିଲେ, ସମ୍ପୂର୍ଣ୍ଣ ମରିବେ। ଆଉ ସେକେଣ୍ଡ ଥିଙ୍ଗ, ଆଉ ଯାହା ବି କରିବେ ସବୁ ଏଗ୍ରିମେଣ୍ଟ ବେସିକ୍। ଯଦି ୱାର୍ଡ଼କୁ ବିଶ୍ୱାସ କରିବେ ସେଇଟା ବି ମରିବେ। ଆଉ ବିଶେଷ କିଛି ମୁଁ କହିବା ପାଇଁ ଚାହୁଁନି, ଆଉ ସେଇଟା ମୁଁ ପରେ କହିବି।
ଯାତ୍ରାକୁ ଆପଣ ନିଜ ଇଚ୍ଛା ଯାଇଥିଲେ ନା କିଏ ଆପଣଙ୍କୁ କହିଥିଲେ ଯାତ୍ରା ଆସେ, ଭଲ ଅଭିନୟ କରୁଛୁ, ଟିକେ ଆପଣ ଡାକିଥିଲେ?
ନାଇଁ, ସେମିତି କିଛି ନାହିଁ। ସତ୍ୟ ଅଜା ଯେତେବେଳେ ଫୋନ୍ କଲେ ଯାତ୍ରା ବାବଦରେ ଡିସ୍କସନ୍ କରିବା ପାଇଁ, ମୁଁ ତା ପୂର୍ବରୁ ଓପନ୍ ଥିଏଟର କରୁଥିଲି। ଯାତ୍ରା ପ୍ରତି ମୋର ମାନେ ଇଚ୍ଛା ଥିଲା। ଆଉ ଗୋଟେ ଇଚ୍ଛା ଥିଲା ଯେ ଖଣ୍ଡଗିରିରେ ଲୋକାଲ ପିଲା ହିସାବରେ କେହି ଅଭିନୟ କରିନାହାନ୍ତି, ଖଣ୍ଡଗିରିରେ କେମିତି ପରଫର୍ମାନ୍ସ କରିବି। ଯାଉ, ଏଇଟା ମୋର ସୌଭାଗ୍ୟର କଥା, ସତ୍ୟ ଜନାଙ୍କ ଯୋଗୁଁ ହିଁ ଆଜି ରଙ୍ଗମହଲରେ ଏଣ୍ଟ୍ରି କରି ମୁଁ ମୋର ଯେଉଁ ସ୍ୱପ୍ନଟାକୁ ସାକାର କରିପାରିଛି।
କ'ଣ ହେଲା ଅସୁବିଧା ଏ ବର୍ଷ, ଆପଣ କାହିଁକି କଣ୍ଟିନ୍ୟୁ କଲେନି?
ସେଇଟା ତ ବ୍ୟକ୍ତିଗତ କେତେଟା ସମସ୍ୟା ଅଛି। ଆଉ ମୁଁ ଭାବିଥିଲି ନାଇଁ, ମୁଁ କାମ ଗୁଡ଼ା ସବୁ ସାରିଦେବି। ତାପରେ ପ୍ରାୟ ବି ମାଲିକମାନେ ଜାଣିନଥିଲେ ଯେ ମୁଁ ରଙ୍ଗମହଲ ଛାଡ଼ୁଛି ବୋଲି, ରଙ୍ଗମହଲରେ ମୁଁ ରହୁଛି ବୋଲି ଜାଣିଥିଲେ। ଯେତେବେଳେ ଲାଷ୍ଟକୁ ଜାଣିଲେ ମୁଁ ଛାଡ଼ି ଦେଉଛି, ସେତେବେଳେ ତାଙ୍କର ପାଖାପାଖି 80% ଯାତ୍ରା ପାର୍ଟିର ମାଲିକମାନେ ସବୁ କମ୍ପ୍ଲିଟ୍ କରିଦେଇଥିଲେ, ତାଙ୍କର ଫୁଲଫିଲ୍ କରିଦେଇଥିଲେ, ତାଙ୍କର ଷ୍ଟୋରି ଲାଇନ୍ ସବୁ ରେଡ଼ି ହେଇଯାଇଥିଲା, ଆର୍ଟିଷ୍ଟ ଫାଇନାଲ୍ ହେଇଯାଇଥିଲା। ତାପରେ ମୁଁ ଯେତେବେଳେ ଏଠି ଛାଡ଼ିଲି, ମୋର କିଛିଟା ନିଜସ୍ୱ କାମ ଥିଲା। ତାପରେ ବି ମୋର ଗୋଟେ ସଲାମ ଭୁବନେଶ୍ୱର ପାର୍ଟ 2 ଫିଲ୍ମ ଅଧା କରିକି ରଖିଥିଲି, ତାକୁ ବି କମ୍ପ୍ଲିଟ୍ କରିବାର ଥିଲା। ଗୋଟେ ଦୁର୍ଗା ମନ୍ଦିର ବି ହେଇଛି, ତାକୁ ବି ପ୍ରତିଷ୍ଠା କରିବାର ଥିଲା। ବହୁତ ଗୁଡ଼ାଏ କାମ ଥିଲା, ତାକୁ ସାରିବା ପାଇଁ ମୁଁ ଏଇ ବର୍ଷ ରହିବି ବୋଲି ନିଷ୍ପତ୍ତି ନେଇଯାଇଥିଲି, ମିଡ଼ିଆରେ ବି କହିଦେଇଥିଲି।
ସେଠି କିଛି ସିନିୟର କଳାକାର ମାନେ ଥିଲେ, ତାଙ୍କ ସହିତ କେମିତି ଥିଲା ଗୋଟେ ବର୍ଷ, କେମିତି କଟେଇଲେ ଆପଣ?
ନା, ସିନିୟର କଳାକାର ମାନେ ବହୁତ କୋଅପରେଟିଭ। ତାଙ୍କ ଯୋଗୁଁ ହିଁ ମୁଁ ଏତେ ମାନେ ମୁଁ ନିଜକୁ ନୂଆ ବୋଲି ବି ଆଜି ପର୍ଯ୍ୟନ୍ତ ଭାବିନି। ଯେଉଁ ପ୍ରତାପ ଭାଇ ଯେଉଁ ସେଠି ଥିଲେ, ସେମାନେ ମୋର ଯଦି ବି କିଛି ଭୁଲ ମୁଁ କରେ, ସେ ଏମିତି ମାନେ ସେ ତ ମାନେ ଏତେ ମାନେ ସିମ୍ପଲ୍ ପର୍ସନ୍, ତାଙ୍କର ମାନେ ଚାହାଣୀରେ ହିଁ ସିଏ କହିଦେବେ ଏଇଟା ତମେ ଭୁଲ କରିଛ, ମାନେ କିଛି ବିନା ଟକ୍ରେ। ସେ ଏମିତି ମାନେ ଅନେକ ଏମିତି ସେ କେଉଁ ଟାଇପ୍ର ଗୋଟେ ଏମିତି ଚାହାଣୀରେ ଅନେଇବେ, ତମେ ସେଇଥିରୁ ହିଁ ରିଅଲାଇଜ୍ କରିଦେବ ଏଇ ଜିନିଷଟା ଭୁଲ ହେଲା, ତାକୁ ନେକ୍ସଟ ଟାଇମ୍ ଏଇଟାକୁ ଆମେ ଯାଉ। ତାଙ୍କ ଯୋଗୁଁ ସେ ଗୋଟେ ବହୁତ ଲିଜେଣ୍ଡ କଳାକାର, ତାଙ୍କଠୁ ବି ବହୁତ ଶିଖିବାର ଥିଲା, ବହୁତ ବି ଶିଖିଛି। ଜିତାପା ହୁଅନ୍ତୁ, ପ୍ରତାପ ଭାଇ, ଟିକିନା ଭାଇ, ମୁନୁ ପଣ୍ଡା, ସିଏ ବି ଜଣେ ବହୁତ ପୁରୁଣା କଳାକାର, କୋଅପରେଟିଭ ସବୁ।
ଆପଣ ଛାଡ଼ିଲେ, ଆପଣ କେହି ଅଟକିନାହାନ୍ତି ଯେ କିଏ କୁଆଡ଼େ ଯିବ, କାହିଁକି ଛାଡ଼ିଲ?
ବହୁତ ପ୍ରତାପ ଭାଇ ବହୁତ ଲାଗିଥିଲେ, ନାଇଁ, ଆମ ଟିମ୍ର କେହି ଯାଆନ୍ତୁନି, ସମସ୍ତେ ରୁହନ୍ତୁ, କାରଣ ଏତେ ଭଲ ଭଲ ହିଟ୍ ବହି ଦେଇଛନ୍ତି। ଦେଖନ୍ତୁ, ସେଇଟା ହେଉଛି ଦଳର ସେନାପତିଙ୍କର ସବୁ ଡିସିସନ୍।
ଦଳର ସେନାପତି କିଏ? ସତ୍ୟ ଜେନା ସାର୍। ତାଙ୍କୁ ହୁଏତ କ'ଣ ସେ ନିଜସ୍ୱ ଇଚ୍ଛାରେ କରିଛନ୍ତି କି କିଏ କହିବାରୁ କ'ଣ କରିଛନ୍ତି, ସେଇଟା ଭଗବାନ ଜାଣନ୍ତି, ସେଇଟା ତ ଆମେ ଜାଣିନୁ।
କ'ଣ କଲେ?
ଆଉ ସେ ଡିସିଜନ୍ ନେଲେ ଯେ ଅଲଗା ବହି କରିବା ପାଇଁ, ଯେଉଁଟାକି ଦେଖନ୍ତୁ, ସବୁ ସବୁ ପ୍ରକାର ବିଜନେସ୍ରେ ସମସ୍ତେ ଲାଭବାନ ହେବା ପାଇଁ ଚେଷ୍ଟା କରନ୍ତି। ତେଣୁକରି ହୁଏତ ମୋର ଅଧିକା ବଜେଟ୍ ହେଇଯାଇ ପାରୁଥାଏ, ତେଣୁକରି ଅଳ୍ପ ବଜେଟ୍ରେ ଯଦି କାହାକୁ ଆଣିଥିବେ କି କ'ଣ। ତାପରେ ଏଇ ଯେଉଁ ଷ୍ଟୋରି ଯେଉଁ ଦୁଇଟି ହେଲା, ମୁଁ ତ ନିଜସ୍ୱ ଷ୍ଟୋରି ନହେଲେ ମୁଁ କରିବିନି, ସେଇଟା ବି ଗୋଟେ ସମସ୍ୟା ହେଇପାରିଥାଏ। ମୁଁ ଡିକ୍ଲେୟାର କରିଥିଲି, ନାହିଁ, ମୁଁ ଏଥରକ ଯଦି ମୁଁ କରିବି, ମୋତେ ବେସ୍ କଲା ଭଳିଆ ଷ୍ଟୋରି ନହେଲେ ମୁଁ କରିବିନି। ଏବେ ବି ଯେଉଁ ଯାତ୍ରା ପାର୍ଟିରେ ମୋର ଫାଇନାଲ୍ ହେବାକୁ ଯାଉଛି କେଶରୀ, ସେଥିରେ ମୋର ନିଜକୁ ଫିଟ୍ କଲା ଭଳିଆ ଷ୍ଟୋରି ଅଛି, ଯେଉଁଟାକି ମୁଖାଗ୍ନି ଗୋଟେ ଆଉ ଗୋଟେ ଶିବା, ଦୁଇଟା ଯାକ ଭଲ ରାଇଟର ଆଉ ଭଲ ଷ୍ଟୋରି ବି। ସେଇଟା ବି ସମସ୍ୟା ହେଇପାରିଥାଏ।
ଯେ ଆପଣ ସେନାପତି ଯେତେବେଳେ କହିଲେ ଯେ ମତେ ନେଇକି ନାଟକ ହଉ କି ମତେ ଚରିତ୍ର ଶୋଇଲା ଭଳିଆ, ସେମିତି କିଛି ସେନାପତି ଆଉ କ'ଣ କହିଲେ?
ଆଗରୁ ସେଇଟା ଫାଇନାଲ୍ ହେଇଥିଲା। ସେଇଟା ମୁଁ ରହିଲା ପୂର୍ବରୁ ହିଁ ଫାଇନାଲ୍ ହେଇଥିଲା। କାରଣ ଦେଖନ୍ତୁ, ମୋତେ ସେଇଟା ଭଲ ଲାଗେନି। ଯେଉଁଠି ରହିବ, ହଁ, 2-4 ବର୍ଷ ରହିବ ଗୋଟେ ପାର୍ଟିକୁ। ଯେତେବେଳେ ଗୋଟେ କଳାକାର ସବୁବେଳେ ଜାଣିବା ଦରକାର, ଯେତେବେଳେ ଏଗ୍ରିମେଣ୍ଟ କରିଦେଉଛି, ନିଜକୁ ସେ ବିକ୍ରି କରିଦେଲା ଗୋଟେ ଓନର ପାଖରେ, ତାର ରେସ୍ପନ୍ସିବିଲିଟି ବଢ଼ିଗଲା। କାରଣ ମୋ ଜୀବନରେ କେଉଁଠି ଚାକିରି କରିନି, ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରହି ଆସିଥିଲି। ମୁଁ ଯେତେବେଳେ ଯେଉଁ ଦିନ ଏଗ୍ରିମେଣ୍ଟ କରିଥିଲି, ମୋତେ ଗୋଟେ ବର୍ଡ଼ନ ମାଡ଼ି ବସିଲା। ମୁଁ ସବୁବେଳେ ଭାବିଲି, ନାହିଁ, ଗୋଟେ ମାଲିକ କେମିତି ଲାଭବାନ ହେବା ଦରକାର। ଲୋକମାନେ ବି ରୁରାଲ ଏରିଆରେ ଯେତେବେଳେ ଆମେ ପରଫର୍ମାନ୍ସ କରୁ, ଗୋଟେ ଗରିବ ଲୋକ 500 ଟଙ୍କା ବିନିଯୋଗ କରି ଗୋଟେ ଯାତ୍ରା ଦେଖିବା ପାଇଁ ଆସୁଛି, ସିଏ କେମିତି ଖୁସି ହେବ, ଗୋଟେ କଳାକାର ସେଇଟା ବି ଭାବିବା ଦରକାର। ତେଣୁକରି ତାକୁ ଆଖି ଆଗରେ ରଖି କେମିତି ଆମେ ଭଲ କରିବୁ, କ'ଣ କଲେ ଲୋକମାନେ ଆକ୍ସେପ୍ଟ କରିବେ, ସେଇଗୁଟାକୁ ଇଏ କରି ଆମେ ସବୁ ତ ଡିରେକ୍ଟର କହିବେନି ନା। ତ କେମିତି ସିନ୍ଟା ଭଲ ହେବ, ଆମ ନିଜ ମନରୁ ସିନ୍ଟାକୁ ଆମେ କ୍ରିଏଟ୍ କରିକି ଆହୁରି କିଛି ଆଡ଼୍ କରିକି ଏଇଟା କରିଥିଲୁ।
ସେନାପତି ଆପଣଙ୍କୁ ଅଟକେଇଲେ?
ଦେଖନ୍ତୁ, ଅଟକାଇବା ପଛରେ ତାଙ୍କର କ'ଣ ରିଜିନ୍ ଥାଏ ସେଇଟା ତ ମୁଁ ଜାଣିନି। ଆଉ ଅଟକେଇଥିଲେ ବି ମୁଁ ତା ପୂର୍ବରୁ ବି କହିଦେଇଥିଲି ଏ ବର୍ଷ ମୁଁ ରହିବିନି ବୋଲି।
ଖଣ୍ଡଗିରିରେ ସତ୍ୟ ଜେନା କହିଲେ ରାଜବୀର ବେଶୀ ଟିକେ ପ୍ରମୋସନ୍ କରୁଛନ୍ତି ଆଉ ତାଙ୍କ ଅଭିନୟକୁ ବାଦ କରିକି ପ୍ରମୋସନକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଏଇଟା ଯେ କଟି କଟି ଡବଲ କଟିରେ ଲୋକମାନଙ୍କର ତାଳି ଆଉ ଲୋକମାନଙ୍କର ରାଗ, ଏଇଟା ଦର୍ଶେଇଲାନି ଗୋଟେ ମାଲିକ ଯେ ହଁ, କଳାକାର ଗୋଟେ ଅଭିନୟ କରୁଛି ବୋଲି?
ହଁ, ଯଦି ସତ୍ୟ ଜେନା କହିଲେ ଯେ ପ୍ରମୋସନ କରୁଛି, ସେଇ ସତ୍ୟ ଜେନାଙ୍କୁ ପଚାରିବେ ଯେ ପ୍ରମୋସନ ପଛରେ ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ଅଛି ନାହିଁ। ଆଉ ଘରେ ବସି ବୋଲେ ହବନି। ଲୋକମାନଙ୍କୁ କେତେ ଭଲ ପାଇବା ଦେଇଛନ୍ତି ସେ ବହି ପାଇଁ। ଆମେ ଭଲ ଭଲ ଯେଉଁଟାକି କଳାର କେନ୍ଦ୍ରବିନ୍ଦୁ ଜଳେଶ୍ୱର, ବାଲେଶ୍ୱର ଭଳିଆ ଜାଗାରେ ଆମେ ବା ବା ଶୁଣିକି ଆସିଛୁ। ଯେତେବେଳେ ସେଇ ଯେଉଁ ଆମର ହରିପୁରରେ ଯେତେବେଳେ ଫାଇଟ୍ ହେଲା, କେତେ ଦେଖନ୍ତୁ, ଭିଲିଆନ ହେଉଛି ଗୋଟେ ମାନେ ବହିର କହିବାକୁ ଗଲେ ସେପାରେଟ୍ ଜିନିଷ। ଯଦି ଭିଲିଆନ ଯେଉଁଠି ଫ୍ଲପ୍ ହେଇଯାଏ, ସେ ବହିର ବହି କରିକି କିଛି ଲାଭ ନାହିଁ। ଯଦି ଆପଣ କହିଲେ ଯେ ସତ୍ୟ ଜେନା ସାର୍ କହୁଛନ୍ତି ପ୍ରମୋସନ୍ କରିକି ହିଟ୍ ହେଉଛନ୍ତି, ତାହେଲେ ଆପଣଙ୍କ ବହି ଯେତେବେଳେ କଟି କଟି ଦରିଆକୂଳ ଦରଦୀ ବନ୍ଧୁ ଯେତେବେଳେ ଓଡ଼ିଶା ସାରା ଆମେ କରିକି ଆସିଲୁ, ଓଡ଼ିଶା ସାରା ଲୋକ ଯେତେବେଳେ ବାହା ବାହା କହୁଛନ୍ତି, ଯେତେବେଳେ 100ରୁ 150 ଜାଗାରେ ଡ୍ରାମା ହେଇସାରିଲାଣି ଦରିଆକୂଳ ଦରଦୀ ବନ୍ଧୁ କଟି କଟି ଡବଲ କଟି, ତାହେଲେ ସିଏ ଯଦି ଏ ମନ୍ତବ୍ୟ ଦେଉଛନ୍ତି, ଆପଣ ନିଜେ ତାଙ୍କୁ ପଚାରନ୍ତୁ କେତେ ଦୂର ସେଇଟା ଯଥାର୍ଥ।
ଯେ ରସୁଲଗଡ଼ର ଗୋଟେ ଘଟଣା କଥା, ଚେୟାର ମାଡ଼ ହେଲା, ତାକୁ ନେଇକି ଗୋଟେ ବିବାଦ ଦେଖାଲା ଯେ ଆପଣ ଜାଣି ଶୁଣି କାଳେ ଚେୟାର
ଆଜ୍ଞା। ଆଜ୍ଞା, ଯଦି ରସୁଲଗଡ଼ରେ ଜାଣି ଶୁଣିକି ଆମେ କରିଦେଲୁ, ତାହେଲେ ଓଡ଼ିଶା ସାରା ଯେତେବେଳେ 12-13ଟା ଜାଗାରେ ଯେତେବେଳେ ମୋ ଗୋଡ଼ରେ ମାଡ଼ ହେଲା, ଯେତେବେଳେ ମୁଁ ବାଡ଼ଉଥିଲି, ମୋ ବାପା ଚରିତ୍ରରେ ଯିଏ ଅଭିନୟ କରୁଥିଲେ ଯେତେବେଳେ ମଣ୍ଟୁ, ତା ଗୋଡ଼ରେ ମାଡ଼ ହେଇକି ବି ମାନେ ଫ୍ରାକ୍ଚର ହେଇଯାଇଥିଲା। ସେଇଟା କ'ଣ ମୁଁ ଜାଣି ଶୁଣି କହୁଥିଲି ମାରିକି ଗୋଡ଼ ଇଏ କରିଦିଅ? ଯେତେବେଳେ ଘାଟିକିଆରେ ମୋତେ ମୋର ଏ ଆଖିରେ ପତା ପାଖରେ ବାଜିଥିଲା ଗୋଟେ ଚେୟାର, ଏ ବଟଲଟା, ସେଇଟା କ'ଣ ମୁଁ କହିଥିଲି ଇଏ କରିଦିଅ? ଦେଖନ୍ତୁ, ଘରେ ବସିକି ଖାଲି କହିଦେଲେ ହେବନି ଆଜ୍ଞା। ଯେତେବେଳେ ଏଗ୍ରିମେଣ୍ଟ କରିଦେଉଛନ୍ତି, ମାଲିକମାନେ ଯାଉନାହାନ୍ତି ପ୍ଲେସ୍କୁ। ଗୋଟେ କଳାକାର କେତେ କଷ୍ଟ କରୁଛି, ଗୋଟେ ଟେକ୍ନିସିଆନ୍ କେତେ କଷ୍ଟ କରୁଛି, ସେଇଟା ଆପଣ ଜାଣିବା ଦରକାର। ଆପଣ ଏଗ୍ରିମେଣ୍ଟ କରିଦେଲେ, ଆପଣ ଘରେ ବସି ବୋଲେ କେମିତି ପଇସା ଦରକାର। ଗୋଟେ କଳାକାର ଯେତେବେଳେ ଅସୁବିଧା ହେଉଛି, ଯେତେବେଳେ ତାର ଦେହ ଖରାପ ହେଉଛି, ଯେତେବେଳେ ମୋର ଆଜ୍ଞା ମୁଁ ନିଜେ ରିଅଲାଇଜ୍ କରିଛି, ଯେତେବେଳେ ମାର୍ଶାଲ ଆର୍ଟ ଫାଇଟ୍ ଯାତ୍ରା ଇତିହାସରେ କେଉଁଠି ହେଇନଥିଲା, ମୁଁ ଯେତେବେଳେ ଗୋଟେ 13 ମିନିଟ୍ର ଫାଇଟ୍ ଯେତେବେଳେ ଆଡ଼୍ କରିକି ମୁଁ କଲି, ମୁଁ ତ ଚାହିଁଥିଲି ସେମିତିଆ ନର୍ମାଲ ସିନ୍ଟା କରିଦେଇଥାନ୍ତି। ମୁଁ କାହିଁ ଏତେ କଷ୍ଟ କରି ଗୋଟେ ଆମର ଡ୍ୟାନ୍ସରକୁ ଶିଖେଇକି କାହିଁ ସେଇଟା ଆଡ଼୍ କଲି? ଗୋଟେ ଲୋକ ଖୁସି ହେବା ଦରକାର।
ମୁଁ ତ ତାହେଲେ ଆରାମରେ ସେଇ ସିନ୍ଟା କରିଦେଇଥାନ୍ତି। ମୁଁ ଜାଣିଛି କଟି କଟି ଡବଲ କଟି ଚାରିଆଡ଼େ ହେଉଛି, ମାନେ ବହୁତ କଷ୍ଟ ହେବ ମୋତେ ହେବ, ସେଇଟା ବୁଝିବା ଦରକାର। ଆପଣମାନେ ଘରେ ବସି ପଡ଼ିଲେ, ଏଗ୍ରିମେଣ୍ଟ କରିଦେଇକି କେମିତି ପ୍ଲେସ୍କୁ ଛାଡ଼ିଦେଲେ, କେମିତି କଳାକାରମାନେ ଅଭିନୟ କରନ୍ତୁ, ମୋର ପଇସା ଦରକାର, ଓନ୍ଲି ଫର୍ ମନି। ଆରେ ଗୋଟେ କଳାକାର କେତେ କଷ୍ଟ କରୁଛି, ସେଇଟାକୁ ରିଏଲାଇଜ୍ କରନ୍ତୁ। ଯେତେବେଳେ ମୋର ନି ଯେତେବେଳେ ପ୍ରୋବ୍ଲେମ୍ ବାହାରିଲା, ମୋର ପାଣି ଜମିଗଲା, ଆପଣଙ୍କୁ କେତେ ଥର ଫୋନ୍ କରିଛି। ଆପଣ ସେଇ ସତ୍ୟଜନା ସାର୍ଙ୍କୁ କହିବେ, ମୁଁ ଯଦି ପ୍ରମୋସନ୍ କରି ମୁଁ ହାଇଲାଇଟ୍ ହେଇଛି। ମୁଁ ଏଠିକି ଆସିଲା ବେଳକୁ ତାହେଲେ ବୋଧେ ମୋତେ ଲୋକ ଜାଣିନଥିଲେ ବୋଧେ। ଆପଣ ମୁଁ ଏଣ୍ଟ୍ରି ପୂର୍ବରୁ କ'ଣ କ'ଣ ଏଗ୍ରିମେଣ୍ଟ କରିଥିଲେ, କ'ଣ କ'ଣ କରୁଛନ୍ତି, ଆପଣ ସେଇଟାକୁ ପଚାରନ୍ତୁ ସତ୍ୟଜନା ସାର୍ଙ୍କୁ, କେତେବେଳେ ମୋର ଫୁଲଫିଲ୍ କରିଛନ୍ତି।
କ'ଣ କ'ଣ କରିଥିଲେ କେତେ?
ନାଇଁ, ମୁଁ ଏଇଟା କହିବା କଥା ନୁହଁ। ଯେହେତୁ ଜ୍ୟୋତି ସାର୍ ମୋତେ କହିଲେ ଯେ ସତ୍ୟଜାନା ସାର୍ କହୁଛନ୍ତି ଯେ ପ୍ରମୋସନ୍ କରି ହାଇଲାଇଟ୍ ହେଇଛି। ମୁଁ ଯେତେବେଳେ ଯାତ୍ରାରେ ଏଣ୍ଟ୍ରି କରିଛି, ଅଲରେଡ଼ି ହାଇଲାଇଟ୍ ହେଇକି ଏଣ୍ଟ୍ରି କରିଛି।
ମାଲିକ ଯଦି ଚାହୁଁନାହାନ୍ତି ପ୍ରମୋସନ କରିବେ, ଆପଣ କାହିଁ ପ୍ରମୋସନ କରୁଥିଲେ?
ପ୍ରମୋସନ୍ କରିବାକୁ ମୁଁ ମୋର ନିଜର କଲି। ତ ଆପଣ କେତେ ତାଙ୍କୁ ପଚାରିବେ କେତେ ଟଙ୍କା ଦେଇଛନ୍ତି ମୋତେ, ଗୋଟେ କଟଆଉଟ୍ ଲଗେଇଛନ୍ତି ମୋର। ଆଜିକା ଡେଟ୍ରେ ଧନ୍ୟବାଦ ଦେବି ସିଂହବାହିନୀ ଓନର, ସିଏ କଳାକାର ପ୍ରତି ଯେତେ ଟଙ୍କା ଖର୍ଚ୍ଚ କରୁଛି, ଯେତେ ଟଙ୍କା ପବ୍ଲିସିଟି ଉଡ଼ଉଛି, ସେତିକି ଟଙ୍କା ସେ ଇନକମ୍ କରୁଛନ୍ତି। ଆଉଟପୁଟ୍ ଯେମିତି ଦେବ, ଇନପୁଟ୍ ସେମିତି ପାରିବ। ଆଜିକା ଡେଟ୍ରେ ଗୋଟେ ଗୋଟେ କଳାକାର ର ଏଇ ଯେଉଁ ଯାତ୍ରା ପାର୍ଟିର ଓନର ମାନେ ଭାବୁଛନ୍ତି, ନାଇଁ ନାଇଁ ନାଇଁ, ଇଏ ଏତେ ଟଙ୍କା ନେଉଛି, ନାଇଁ ନାଇଁ, କମ୍ ଦାମର କଳାକାରମାନଙ୍କୁ ଆଣିଲେ ଯାତ୍ରା ପାର୍ଟିଟା କଣ୍ଟିନ୍ୟୁ କରିବ। ଆଜ୍ଞା, ଯେତେ ଇନଭେଷ୍ଟ କରିବେ ସେତେ ଆପଣ ଇନକମ୍ କରିବେ, ଏଇଟା ଜାଣିବା ଦରକାର।
ସିଂହ ଯାହା କରୁଛି ଠିକ୍ କରୁଛି।
ଓବିୟସଲି। ଆପଣ ଚିନ୍ତା କରନ୍ତୁ, ଯଦି ପୀୟୁଷ ନେଲା 70 ଲକ୍ଷ ନା କୋଟିଏ, ସବୁ ଅବଶ୍ୟ ନେଲା କୋଟିଏ, କୋଟିଏ ଟଙ୍କା ଯଦି ପୀୟୁଷ ନେଉଛି, ଆପଣ ଖାଲି କହିଦେଉଛନ୍ତି କୋଟିଏ ଟଙ୍କା ନେଉଛି। ଆପଣ ହିସାବ କଲେ 10 ମାସକୁ କୋଟିଏ ହେଲେ ପର ମନ୍ଥ କେତେ ଟଙ୍କା ହେଲା? 10 ଲକ୍ଷ, 10 ଲକ୍ଷ ନା? ପର ମନ୍ଥ 10 ଲକ୍ଷ, 10 ଲକ୍ଷ ହେଲେ ପର ଡେ 33, 34, 35 ହଜାର ପାଖାପାଖି ପର ଡେ ନା? ପର ଡେ ପୀୟୁଷ ଯଦି 35,000 ଦେଲା, କେତେ ଟଙ୍କା ଇନକମ୍ କରୁଛି ଆପଣ ହିସାବ କରୁଛନ୍ତି? ଏ ହିସାବ କେହି ଆଜି ପର୍ଯ୍ୟନ୍ତ କରିବେନି। ପର ଡେ ସେ 35,000 ନେଉଛି ମାନେ ତାକୁ ଦେଖିବା ପାଇଁ ମିନିମମ୍ 400 500 ଲୋକ ଆସୁଛନ୍ତି ନା ନାହିଁ? 400 500 ଲୋକ, 500 ଲୋକ ଇଣ୍ଟୁ 500 କେତେ ହେଲାଣି କହିଲେ? ପାଞ୍ଚ ପଞ୍ଚା 25, କେତେ?
ବ୍ଲାକ୍ରେ ବିକ୍ରି ହେଉଛି।
ନା, ମୁଁ ନର୍ମାଲ ହିସାବଟା କହୁଛି। 500 ଲୋକ ଇଣ୍ଟୁ 500, 400 ହିସାବ କରନ୍ତୁ, ପାଞ୍ଚ 20, ପର ଡେ କେତେ ଦେଲାଣି? 2 ଲକ୍ଷ ଦେଲାଣି ନା? ପର ଡେ 2 ଲକ୍ଷ ହେଲେ ମାସକୁ କେତେ? 30 ଦିନ, 30 ଦିନରେ କେତେ ଲକ୍ଷ କୁହନ୍ତୁ? 30 ଦିନରେ ପର ଡେ 2 ଲକ୍ଷ ହେଲେ 30 ଦିନରେ 60 ଲକ୍ଷ ଟଙ୍କା। ମାସକୁ 60 ଲକ୍ଷ ଟଙ୍କା ସେ ଦେଲାଣି। 10 ଲକ୍ଷ ନେଉଛି, ଇଆଡ଼େ 60 ଲକ୍ଷ ଦେଉଛି। ଏଇଟାକୁ ହିସାବ କରୁଛନ୍ତି? ଗୋଟେ କଳାକାର କଷ୍ଟ କରି ଗୋଟେ ମାଲିକକୁ ଲାଭ ମାନେ କେତେ ଟଙ୍କା କରୁଛି? ଆଉ ଖାଲି କୋଟିଏ ଟଙ୍କା ନେଇଗଲା, କୋଟିଏ ଟଙ୍କା ନେଇଗଲା, କୋଟିଏ। ଦେହ ଖରାପ କରି ଗୋଟେ ଗୋଟେ କଳାକାର କେତେ କଷ୍ଟ କରୁଛନ୍ତି ଜାଣିଛନ୍ତି? ଯେତେବେଳେ ମୋର ନି ମାଡ଼ ହେଇଗଲା, ପାଣି ଜମିଗଲା, ଡକ୍ଟର ମୋତେ ବାର ବାର କହୁଛି 15 ଦିନ ରେଷ୍ଟ ଦରକାର।
ଆପଣ ରେଷ୍ଟ ନେଇଥିଲେ?
ଆଜ୍ଞା, ମୁଁ କୌଣସି କଳାକାରକୁ କହିନି ଯେ ମୋ ଗୋଡ଼ ଖରାପ। ମୁଁ ସେମିତି ଛୋଟେଇ ଛୋଟେଇ ଚାଲିକି ବ୍ୟାଣ୍ଡ ଘୁରେଇକି, ମୋର ଲାଷ୍ଟ ପାଞ୍ଚଟା କ୍ୟାମ୍ପ ଥିଲା, କେବଳ ମୋ ମାଲିକକୁ କହିଥିଲି ମୋ ଗୋଡ଼ଟା କାଳେ କ'ଣ ବେଶୀ ହେଇଯିବ, ଫିର୍ ବି ମୁଁ ବ୍ୟାଣ୍ଡ ଘୁରେଇକି ସେଇଥିରେ କରିଛି। କିନ୍ତୁ ମୋତେ କହିଥିଲେ, ନାଇଁ, ଦେଖି ଚାହିଁକି କର ଆଉ ସିନ୍ଟାକୁ କମ୍ପ୍ରମାଇଜ୍ କରିଦିଅ ବୋଲି ମୋତେ କହିଥିଲେ। ମୁଁ କିନ୍ତୁ କହିଥିଲି, ଦେଖନ୍ତୁ, ସେଇଟା ସିନ୍ଟା ସିନା କମ୍ପ୍ରମାଇଜ୍ କରିଦେବି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଲୋକମାନେ ଆସିବେ, ଅନସାଟିସ୍ଫାକ୍ସନ୍ ହେଇକି ଯିବେ, ତାହେଲେ ସେଇଟା ଆମର ହିଁ ଲସ୍। ତେଣୁ ଯାଅ, ଭାଗ୍ୟବଶତଃ ମୁଁ ତାକୁ କମ୍ପ୍ଲିଟ୍ କରିଦେଲି। କିନ୍ତୁ କଳାକାର ବହୁତ ମାନେ ପରିଶ୍ରମ କରୁଛନ୍ତି କଳାକାରମାନେ।
ଛୁଟି ମାଗିଥିଲେ ବହୁତ ଛୁଟି?
ନା, ମୁଁ କେବେ ମାଗିନି। ମୁଁ ବି ସେମିତି ଜମା ଚାହେଁନି ଗୋଟେ ମାଲିକ କେମିତି ମାନେ ଲସ୍ରେ ଲସ୍ ହଉ।
ଯେ କଳାକାର ମାନେ ବାସି ରୁଟି ଖାଆନ୍ତି, କଳାକାର ମାନେ ଯୋଉ ମାଲିକ ମାନେ ଯୋଉ ରୁଟି ରଖନ୍ତି, କଳାକାର ମାନେ ସେ ରୁଟି ଖାଆନ୍ତି। ତାପରେ ବଡ଼ କଥା କହିଲେ ଯେ କାଳିଆ ବାବୁ ଆଉ ସିଂହବାହିନୀ ମାଲିକ ଯାତ୍ରା ଇଣ୍ଡଷ୍ଟ୍ରି ଖରାପ ହେଇଯିବ।
ଦେଖନ୍ତୁ, ସେଇଟା କୁହନ୍ତୁନି। ସେ ଯୋଉ ଯୋଉ ସ୍ୱର୍ଣ୍ଣମହଲ ମାଲିକ ତ, ମୁଁ ପରେ ଜାଣିବାକୁ ପାଇଲି ସେ ସତ୍ୟ ଜେନା ସାର୍ଙ୍କର ଭାଇ ବୋଲି। ମୁଁ ତାଙ୍କ ବିଷୟରେ ଯେତିକି ଶୁଣିଛି, ସେ ବହୁତ ଲୋକ, ବହୁତ କଳାକାରମାନଙ୍କୁ ହେଲ୍ପ କରୁଛନ୍ତି। ଦେଖନ୍ତୁ, ସେ ଟିକେ ନାକୁ ପାଟିରୁ ସ୍ଲିପ୍ କରିଗଲା, ଆପଣମାନେ ଆସିକି ଆରମ୍ଭ କରିଦେଲେ ତାଙ୍କ ବିଷୟରେ। ସେ ତା ପୂର୍ବରୁ ଯେଉଁ କଳାକାରମାନଙ୍କୁ ସାହାଯ୍ୟ କରିଥିଲେ, ଜ୍ୟୋତି ବାବୁ, ଆପଣ କେତେ ଥର ପଚାରିଛନ୍ତି ମୋତେ କୁହନ୍ତୁ? ନାଇଁ, ସେ ସାର୍ ସାହାଯ୍ୟ କରିଛନ୍ତି, କାହିଁ ତ କେହି ପଚାରୁନା।
ଗୋଟେ ଆକ୍ଷେପ କରିବା।
ଠିକ ଅଛି, ସେଇଟା ତାଙ୍କର ଭୁଲ, ସେ ରିଅଲାଇଜ୍ କଲେଣି। ମଣିଷ ଜୀବନର ଦେଖନ୍ତୁ ପ୍ରାୟଶ୍ଚିତ।
କଷ୍ଟ ଦେଲାନି।
ପ୍ରାୟଶ୍ଚିତ ହେଉଛି ମଣିଷ ଜୀବନର ସବୁଠୁ ବଡ଼ କ୍ଷମା। ସେ ତ ଜଣେ ମାନେ ଓନରମାନଙ୍କୁ କଳାକାରମାନେ ବାପାର ସମ୍ବର୍ଦ୍ଧନା କରନ୍ତି, ଆଖ୍ୟା ଦିଅନ୍ତି। ଯଦି ବାପା ଭୁଲ କରିଛି, ପୁଅମାନେ କ'ଣ, ପିଲାମାନେ କ'ଣ ବାଡ଼େଇ ଦେବେ ନା ଗାଳି କରିବେ? ଭୁଲ କରିଛି ମାନେ ଘର ଭିତରେ ବାପା ମା ଭୁଲ କଲେ ବି ପିଲାମାନେ ତାକୁ ମୁଣ୍ଡ ପୋତି ସହିଯାଆନ୍ତି। ତେଣୁକରି ସେ ନିଜେ ନିଜେ ରିଅଲାଇଜ୍ କରିସାରିଲେଣି କ'ଣ ଭୁଲ କରିଛନ୍ତି, କ'ଣ ଠିକ୍ କରିଛନ୍ତି।
କେଶରୀ ଯାଉଛନ୍ତି, କେମିତି କ'ଣ ଏଗ୍ରିମେଣ୍ଟ?
କେଶରୀ ଯାଇଛି ବୋଲି ମୁଁ ଏପର୍ଯ୍ୟନ୍ତ କହିନି। ସବୁ ଆପଣ ଜାଣିବେ, ଯଦି ମୁଁ ଏଣ୍ଟ୍ରି କଲି ଆପଣ ଜାଣିବେ।
25-26ରୁ ଆପଣ କ'ଣ ଯାତ୍ରାରୁ ଶିଖିଲେ?
ବହୁତ ଜିନିଷ ଶିଖିଲି। ଫିଲ୍ମ ଆଉ ଯାତ୍ରା ଭିତରେ ବହୁତ ଡିଫରେଣ୍ଟ। ଫିଲ୍ମରେ ଆପଣ ଚିଟିଂ କରିକି ଆପଣ ଗୋଟେ ଟେକ୍କୁ 10ଟା ଟେକ୍ କରି ଫିଲ୍ମ କରିଦେଇପାରିବେ, କିନ୍ତୁ ଯାତ୍ରାରେ କଳା ଥିବା କଳାକାର ହିଁ ଯାତ୍ରା କରିପାରିବ, ନମ୍ବର ୱାନ୍। ନମ୍ବର ଟୁ, ଷଡ଼ଯନ୍ତ୍ରକାରୀ ମଣିଷ ଯିଏକି ଗୋଟେ ଏପଟେ ଦାନ୍ତ ଦେଖେଇକି କହୁଥିବ, ସେପଟେ କିନ୍ତୁ ଆପଣଙ୍କର ବଡ଼ ଶତ୍ରୁ ହେଇଥିବ। ମୁଁ ଯେମିତି ପ୍ରଥମ ଥର ମୋର ପ୍ରଥମ ଓପନ୍ ଥିଏଟର କରିଥିଲି, ଭଲ ମଣିଷ ଭାରି ଖରାପ। ଯାତ୍ରାରେ ସେଇ ଜିନିଷଟା ହିଁ ଚିରନ୍ତନ ସତ୍ୟ। ଯିଏ ଭଲ କହୁଥିବ, ଆପଣମାନେ ତାକୁ ହିଁ ବେଶୀ ଜଗିକି ରଖିକି ଚଳିବେ।
ସେତେ ଲୋକ ଅଛନ୍ତି?
100% ବହୁତ ଅଛନ୍ତି। ମୁଁ ଯାହା ଦେଖିଛି, ଯାହା ଇଏ କରିଛି, ମୁଁ ଟିକେ ପରେ ମୁଁ କେବେ ମୋ ଜୀବନରେ କାହାକୁ ଡରିନି। ଯାହା କୁହେ ଫେସ୍ ଟୁ ଫେସ୍ କୁହେ। ଯେମିତି ଫିଲ୍ମ ଲାଇନ୍ରେ ବି ମୁଁ ଯାହା କୁହେ ସବୁ ଫେସ୍ ଟୁ ଫେସ୍ କୁହେ। ତେଣୁକରି ମୁଁ ଯାହା ହେଇଛି ସେଇଟା ମୁଁ ପରେ କହିବି, ମୋର ଏବେ ସମୟ ନାହିଁ। ହେଲା, ମୁଁ ଯାହା ଯାହା ସବୁ ମୁଁ ରିଅଲାଇଜ୍ କରିଛି ସବୁ କହିବି। କିନ୍ତୁ ଯାତ୍ରାର କ୍ରେଜ୍ ଏତେ ଅଧିକା, ଦେଖନ୍ତୁ, ଆଜିକା ଡେଟ୍ରେ ବଡ଼ ବଡ଼ ହିରୋମାନେ ବି ଫିଲ୍ମ କଲେ ବି ହଲ୍ ଫୁଲ୍ କରୁଛନ୍ତି ନିଜ ପଇସାରେ, କିନ୍ତୁ ଯାତ୍ରା 500 500 ଟଙ୍କା ବ୍ଲାକ୍ କରି 200 200 କିଲୋମିଟର ଲୋକ ଆସି ଦେଖୁଛନ୍ତି। ଯାତ୍ରାର କ୍ରେଜ୍ ହେଉଛି ଏଇଆ। ବର୍ତ୍ତମାନ ସିଚୁଏସନରେ ଯାତ୍ରା ବହୁତ ବଢ଼ିଆ, ଲୋକମାନେ, ଦର୍ଶକ ବନ୍ଧୁମାନେ ବହୁତ ଭଲ ପାଉଛନ୍ତି, କଳାକାରମାନଙ୍କୁ ବି ବହୁତ ଭଲ ପାଇବା ଦେଉଛନ୍ତି। ଯାହା ବି ମୁଁ ଯାତ୍ରାରେ ଏଣ୍ଟ୍ରି କରିନଥାନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯେଉଁ ଓଡ଼ିଶା ସାରା ବୁଲି ଆସିଲି, ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ଯେଉଁ ଭଲ ପାଇବା, ଦର୍ଶକ ବନ୍ଧୁମାନଙ୍କର ଯେଉଁ ସ୍ନେହ ଭଲ ପାଇବା, ସେଇଗୁଟା ହିଁ ମୋ ମନ ଭିତରେ ସବୁବେଳେ ଘାରିଲା। ଏପଟେ ଦେଖିଲି ମୋର କାମ, ଏପଟେ ଦେଖିଲି ମୋର ବିଜନେସ୍, ସେପଟେ ଦେଖିଲି ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ବିଜନେସ୍ ଆଉ ପଇସା ଆଗରେ ଦର୍ଶକ ବନ୍ଧୁମାନଙ୍କର ଯେଉଁ ଭଲ ପାଇବା ଯଥେଷ୍ଟ ଅଧିକା ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା। ତେଣୁକରି ମୁଁ ମାଇଣ୍ଡ ମେକଅପ୍ କରିଛି, ଦୁଇଟା ବହି ହଉନା କାହିଁକି ମୁଁ କେଶରୀରେ ଯିବା ପାଇଁ ମୁଁ ମନସ୍ଥ କରିଛି। ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଯଦି ଫାଇନାଲ୍ ହେଲା, ଆପଣମାନଙ୍କୁ ନିହାତି ଭାବେ ଜଣାଇବି।
ଯାତ୍ରାରେ ସମସ୍ତେ ସତ୍ୟବାବୁ ବହୁତ, ସମସ୍ତେ କୁହନ୍ତି ସତ୍ୟବାବୁ ଗୋଟେ ଭଲ ଲୋକ, ବଢ଼ିଆ ମାଲିକ। ଆଉ ତାଙ୍କ ପାଖରୁ ସାଇ, ପିୟୁଷ, ପାୟଲ ଏମିତି ବହୁତ ଆର୍ଟିଷ୍ଟ ଯାଇଛନ୍ତି ଆଉ ଭଲ ଭଲ ନାଁ ବି କରିଛନ୍ତି। ଆପଣ ବି ସେଇଠି ଥିଲେ, ସେଇଠୁ ଆସିଛନ୍ତି।
ଦେଖନ୍ତୁ, ମୁଁ ଗୋଟେ କଳାକାର ଛାତକୁ ଚଢ଼ିଗଲା ପରେ ସିଡ଼ିର ମହତ୍ଵ ଭୁଲିଯାଏ। ଯେହେତୁ ସେ ଯିଏ ଖରାପ ହୁଅନ୍ତୁ, ଭଲ ହୁଅନ୍ତୁ, ଭଗବାନ ବିଚାର କରିବେ, ସେଇଟା ମୁଁ ସେଥିପାଇଁ ଦାୟୀ ନୁହଁ। କିନ୍ତୁ ମୋ ପାଇଁ ମୁଁ ତାଙ୍କୁ ମାନେ ଜୀବନ ସାରା ଭୁଲି ପାରିବିନି। ମୋର ଯେଉଁ ଆଶା ବିଶ୍ୱାସ ଯେଉଁ ଥିଲା ମୋତେ ସେଇଟା, ହଁ, ମୋର କମିଟମେଣ୍ଟ ଭୁଲ କରିଛନ୍ତି, ସେଇଟା ରାଇଟ୍, କିନ୍ତୁ ସିଏ ଯେଉଁ ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଯେଉଁ ମୋତେ ନେଇକି ରଙ୍ଗମହଲରେ ଏଣ୍ଟ୍ରି କରେଇଛନ୍ତି, ମୋର ଯେଉଁ ଆଶାଟା ଥିଲା ସେଇଟା ମୁଁ ସକ୍ସେସ୍ ପାହାଚରେ ପହଞ୍ଚି ପାରିଛି। ସେଇଟା ହିଁ ମୁଁ ତାଙ୍କ ପାଖରେ ଚିର ଋଣୀ। ଜୟ ମାତା ଦି।
କ'ଣ କମିଟମେଣ୍ଟ, ସେ କମିଟମେଣ୍ଟ କ'ଣ ଭୁଲ ଆପଣଙ୍କର?
ବହୁତ ଜିନିଷ କମିଟମେଣ୍ଟ କରିଥିଲି, କିନ୍ତୁ ଗୋଟେ କମିଟମେଣ୍ଟ ରଖିଲେନି, ସେଇଟା ହିଁ ମୋତେ ବହୁତ ମନ ଦୁଃଖ ଲାଗିଥିଲା।
କହିଥିଲେ ତାଙ୍କ ଦ୍ୱାରା କହିଥିଲେ?
ଆଉ ଗୋଟେ କଳାକାର ବି ବହୁତ ଏଣ୍ଟ୍ରି କଲା ପରେ କେତେ କଷ୍ଟ କରିବାକୁ ପଡ଼େ, ସେଇଟା ବି ସେ ଜାଣିବା ଦରକାର ଥିଲା। ମୁଁ ବାର ବାର କହିଥିଲି, ସିଏ ବି ତାଙ୍କର କର୍ମଚାରୀମାନଙ୍କୁ କହିଥିଲେ ନାହିଁ ଏଇସବୁ ଜିନିଷ ଅସୁବିଧା ହେଉଛି। ଗୋଟେ ଦେଖନ୍ତୁ, ଗୋଟେ ଓନର ପଇସା ଦେବ, ଯଦି କର୍ମଚାରୀମାନେ ସେଇ କାମ ଗୁଡ଼ା ନ କରିବେ ତାହେଲେ ଓନରକୁ ଦୋଷ ଦେବା କି? ଛାଡ଼ ସେଇଟା, ଲେଟ୍, ସେଇଟା ଏଇଠି ଡିସ୍କସନ୍ କରିବାଟା ଉଚିତ ନୁହେଁ।
ସେ ଗୋଟେ କମିଟମେଣ୍ଟ ପାଇଁ ଆପଣ
ନିହାତି ଭାବେ। ଦେଖନ୍ତୁ, ଆମେ ଆଜ୍ଞା, ଆମେ ବି ବିଜନେସ୍ କଲେ ସେତିକି ଟଙ୍କା ଇନକମ୍ କରୁଛୁ। ଆମେ କାହିଁକି ଘର ବାର ବୁଲା ଭଳିଆ ବୁଲିକି ଆମେ ଏତେ କଷ୍ଟ କରୁଛୁ କ'ଣ ପାଇଁ? ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ, ଗୋଟେ କଳା ପ୍ରତି ଆମର ୱିକନେସ୍। ଯଦି ଆମକୁ ଠିକ୍ ସେ ଆମର କମିଟମେଣ୍ଟ ଅନୁଯାୟୀ ଠିକ୍ରେ ଟ୍ରିଟ୍ ନ ହେବ, ତାହେଲେ ଲାଭ କ'ଣ? ମୁଁ 5 ମାସ ପରେ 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 ରହିବା ପରେ ପରେ ହିଁ ମୁଁ ମନା କରିଦେଇଥିଲି ରଙ୍ଗମହଲରେ ମୁଁ ଆଜ୍ଞା ମୁଁ ରହୁଛି।
ଭାଇ, ଆପଣ ମଝିରେ ନାଣ୍ଡୁ ବାବୁଙ୍କ ସହିତ କଥା ହେଇଥିଲେ ବୋଧେ?
ଆଜ୍ଞା।
ତ ଚାହିଁଲେନି ଯେ ତୁଳସୀ ଗୋଟେ ଭଲ ପାର୍ଟି, ବଡ଼ ପାର୍ଟି, ଆମେ
ଦେଖନ୍ତୁ, ରଙ୍ଗମହଲରେ ଏଣ୍ଟ୍ରି କରିବା ପୂର୍ବରୁ ହିଁ ମୋତେ ନାଣ୍ଡୁ ଭାଇ ବହୁତ ଥର ମୋତେ ରିକ୍ୱେଷ୍ଟ କରିଛନ୍ତି, ଆସେ, ଗୋଟେ ଭାଇ ଭାଇର ସମ୍ପର୍କ, ମୋତେ ବହୁତ ଥର କହିଛନ୍ତି ଗୋଟେ ବହୁତ ଭଲ ଷ୍ଟୋରି ଅଛି। କିନ୍ତୁ ସେଇଟା ହିଁ ମୋର ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଟାକି ମୁଁ ଆଜି ରିଅଲାଇଜ୍ କରୁଛି, ମାନେ ତୁଳସୀ ନ ଯାଇ କାହିଁକି ରଙ୍ଗମହଲକୁ ଆସିଲି।
ବଡ଼ ଭୁଲ ଥିଲା।
ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ, ବହୁତ ବଡ଼ ଭୁଲ କରିଦେଇଥିଲି ସେଇ ଟାଇମ୍ରେ।
ଆଜି ଯଦି ତୁଳସୀ ଥିଲେ ବଢ଼ିଆ।
ଦେଖନ୍ତୁ, ମୁଁ ଚାହିଁନି, ମାନେ କ'ଣ କହିଲେ, ଆଜି ଏଠି, କାଲି ସେଠି, ପରଦିନ ସେଠି, ଏମିତି। ଯେଉଁ ଜାଗାରେ ରହିବ, ଅନେଷ୍ଟଲି ଭାବେ ରହିବ, ପରିଶ୍ରମ କରିବ, ଗୋଟେ ମାଲିକକୁ ଲାଭବାନ କରିବ, ମାନେ ସେତିକି ପରିଶ୍ରମ କରିକି ଲୋକମାନଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରେଇବ, ଏଇସବୁ ଜିନିଷ ମୁଁ ବହୁତ ପ୍ରିଫର କରେ। ତେଣୁକରି ଛାଡ଼ନ୍ତୁ, ଯେଉଁଟା ହେବାର ଥିଲା, ଭାଗ୍ୟରେ ଯେଉଁଟା ଥିବ, ସେଇଟା କେବେ ବି ଆମେ କାଟି ପାରିବାନି। ତେଣୁକରି ଯାହା ହେବାର ଥିଲା ହେଲା, ଯାହା ହେବାକୁ ଯାଉଛି ବେଷ୍ଟ ହେବ।
ସତ୍ୟବାବୁ କେମିତି ଲୋକ କୁହନ୍ତୁ?
ଭଲ ଲୋକ। ଦେଖନ୍ତୁ, ମୋ ପ୍ରତି ସେ କେବେ ବି ଅନ୍ୟାୟ କରିନାହାନ୍ତି। ଯାହା ବି ହେଇଛି, ସେଇଟା ଗୋଟେ ନିଜ ନିଜ ଭିତରେ ହେଇଛି, ସେଇଟା ଛାଡ଼ନ୍ତୁ। କିନ୍ତୁ ସର୍ବଶେଷରେ ମୁଁ ସତ୍ୟ ଏତିକି ଧନ୍ୟବାଦ ଦେଉଛି, ସେ ଯାହା ବି ମୋ ପାଇଁ କରିଛନ୍ତି, ମୁଁ କେବେ ଭୁଲି ପାରିବିନି।
ସତ୍ୟ ଜେନା ଡିସିସନ ନିଅନ୍ତି ନା ତାଙ୍କ ପଛରେ ଆଉ କିଏ ଡିସିସନ ନିଅନ୍ତି?
ବହୁତ ବହୁତ ତାଙ୍କ ପଛରେ। ସିଏ is the very honest person. ସତ୍ୟ ଅଜାଙ୍କର ଗୋଟିଏ ହେଉଛି ଖରାପ ଜିନିଷ, ବାହାର ଲୋକମାନଙ୍କର କଥା ଶୁଣିକି ସେ ଯେଉଁ ଡିସିସନ୍ ନିଅନ୍ତି, ସେ ଗୋଟା ହେଇଯାଉଛି ଭୁଲ।
ଅଜା ନାତି ଭିତରେ ଆଉ ଜଣେ କିଏ ପଶିଗଲେ?
ନା, ସେମିତି କେହି ପଶି ନାହାନ୍ତି। ମୋ ସ୍ଥାନ କେହି ପୂରଣ କରିବା ବାଲା ଏମିତି କେହି ଇଏ ନାହାନ୍ତି, ସେମିତି କିଛି ନାହିଁ।
ଆପଣଙ୍କ ସ୍ଥାନ କେହି ନେଲେ, କିନ୍ତୁ ଆପଣଙ୍କ ମଝିରେ ଗୋଟେ ସମ୍ପର୍କ ଫାଟ କିଏ ସୃଷ୍ଟି କଲା ଆଉ।
ହବ, ସେଟା ବହୁତ ଦେଖନ୍ତୁ, ଆମେ ଫ୍ରି ଫ୍ରାଙ୍କ ପର୍ସନ୍, ମାନେ ଆମେ ଗଲା ମାନେ ସମସ୍ତଙ୍କ ସହିତ ଅନେଷ୍ଟଲି ମିଶିବୁ। କାହାର ଛନ୍ଦ କପଟ ମୋହ ମାୟା ଏଗୁଡ଼ା ସବୁ କିଛି ନାହିଁ। ଯେଉଁ କାମ କରିବୁ ଭଲସେ କରିବୁ, ନାଇଁ ତ ଟୋଟାଲ ଛାଡ଼ିଦେବୁ। ତେଣୁକରି ସେମିତି କିଛି ନାହିଁ, ଭଲ ବଣ୍ଡିଙ୍ଗ, ଭଲ, କିଛି ପ୍ରୋବ୍ଲେମ୍ ନାହିଁ।
ଯାତ୍ରା କଣ୍ଟିନ୍ୟୁ କରିବେ?
ଓବିୟସଲି କରିବି। ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଯେଉଁ ଆଶୀର୍ବାଦ ପାଇକି ଯେଉଁ ଆସିଛି, ସେଇ ଆଶୀର୍ବାଦ, ସେଇ ଭଲ ପାଇବା ଏମିତି ଥାଉ। ମୁଁ ଆହୁରି ବଢ଼ିଆ ବଢ଼ିଆ ବହି କରିକି ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି।
ସିଂହ ଭାଇ ଯଦି ଅଫର ଆସିବ?
ସେମିତି ଦେଖନ୍ତୁ, ମାନେ ଏଠି ଯଦି ମୁଁ 5 ଟଙ୍କା ପାଉଥିବି, ମୁଁ ଯଦି ଏଗ୍ରିମେଣ୍ଟ କରିଦେଇଛି, ମୋତେ 50 କୋଟି ଦେଲେ ବି ମୁଁ ଏଠୁ ହଲିବାର ନାହିଁ।
କିନ୍ତୁ କଳାକାର
जुबान जिंदगी का सबसे बड़ा इज्जत है। जो आदमी जुबान को धोखा देता है, वो किसी को भी धोखा दे सकता है।
କଳାକାର ତ ଏମିତି ଛାଡ଼ିକି ବେଶୀ ଟଙ୍କା
ଦେଖନ୍ତୁ, କିଏ କ'ଣ କରୁଛି ସେଇଟା ମୁଁ କହିପାରିବିନି, କିନ୍ତୁ ସେଇଟା ସେଇଟା ପୁରାପୁରି ସମ୍ପୂର୍ଣ୍ଣ ଭାବେ ଦେଖ, ଗୋଟେ ମର୍ଦ୍ଦ ଛୁଆର ନିଜର ଜବାବ ହେଉଛି ସବୁଠୁ ବଡ଼ ଜିନିଷ।
ଟଙ୍କା ଉପରେ ଲୋକ ନୁହେଁ।
ଟଙ୍କା କ'ଣ କିଏ ଇନକମ୍ ନ କରୁଛି? ସମସ୍ତେ ଇନକମ୍ କରୁଛନ୍ତି। ମୁଁ ଏଇନା ଯଦି ଟୋଟାଲ ବି କିଛି କରିବିନି, ଭଗବାନ ଏତେ ସୁନ୍ଦର ସ୍ୱାସ୍ଥ୍ୟ ଦେଇଛନ୍ତି ଆଉ ମୁଁ ପାଠ ପଢ଼ିଛି, ଯେଉଁଠି ବି ରହିଲେ ବି ଟଙ୍କା 40-50 ହଜାର ଇନକମ୍ କରିବି। ମୋର ବି ଛୋଟିଆ ବିଜନେସ୍ ସବୁ ଚାଲିଛି, ସେଠି ବି ରହିଲେ ଟଙ୍କା 2-3 ଲକ୍ଷ ମୋର ହେଇଯାଉଛି ଆଡ଼ସଡ଼ କରିକି। ତେଣୁକରି ଟଙ୍କାଟା ବଡ଼ ଜିନିଷ ନୁହଁ, ମେନ୍ ହେଲା ମଣିଷର କମିଟମେଣ୍ଟ, ମଣିଷର ସ୍ୱାଭିମାନ, ମଣିଷର ନିଜର ମାନେ ସଂସ୍କାର, ସେଇଟା ହିଁ ସବୁଠୁ ବଡ଼ ଜିନିଷ।
ଯେ ଆପଣ କହିଲେ ଯେ ବହୁତ କମିଟମେଣ୍ଟ ଥିଲା ସତ୍ୟ ଜେନା, ଫୁଲଫିଲ୍ କଲେ। ଏବେ ଆପଣ ଯିବା ପାଇଁ ଚାହୁଁଛନ୍ତି କେଶରୀ। ସେଇ ରହିବ କି ସେ ଯୋଉ
ତ ସବୁ ଜାଗାରେ ସବୁ ଜିନିଷ ମିଳିବ ବୋଲି କିଛି ମାନେ ନାହିଁ। ତେଣୁକରି ବହୁତ ଜିନିଷ ଅଛି, ସେ ସବୁ ମୁଁ ଏଇନା ରିଭିଲ୍ କରିବା ପାଇଁ ଚାହୁଁନି। ଏବେ ସବୁବେଳେ ମୁଁ ଚାହୁଁଛି କେମିତି ଭଲରୁ ଭଲ ଅଭିନୟ କରି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ଭାଇ, ଶେଷରେ ଏଢା, ଭିଲିଆନ ଆଉ ଶିବା, ଆଉ ତିନିଟା ନାଟକ ପୁଣି ଚର୍ଚ୍ଚାରେ ଆସିବ। ଭାବୁଛନ୍ତି କି ଯେ ଏଢା ଆଉ ଭିଲିଆନ ପାଖରେ ଟିକେ ଫିକା ପଡ଼ିଯିବ?
ଦେଖନ୍ତୁ, ଯୁଦ୍ଧ କ୍ଷେତ୍ରକୁ ଗଲା ମାନେ ଗୋଟେ ବୀରର କାର୍ଯ୍ୟ ହେଲା କେମିତି ଯୁଦ୍ଧରେ ଜିତିବ। ତେଣୁ କରିକି ମୁଁ ସେମାନଙ୍କ ସହିତ କମ୍ପେୟାର ହେବା ପାଇଁ ଚାହୁଁନି। ରାଜବୀର ଅଲୱେଜ ରାଜବୀର। ପୀୟୁଷ ତ ମୋର ସାନ ଭାଇଟା, ସେ ବହୁତ ମାନେ ଏକ୍ସପିରିଏନ୍ସ କଳାକାର। ସାଇ ବି 2-4 ବର୍ଷର କଳାକାର। ମୁଁ ତ ଏବେ ନୂଆ ଆସିଛି, ଫିର୍ ବି ମୁଁ ସତ ଚେଷ୍ଟା କରିବି ଭଲ କରିବା ପାଇଁ।
ସେ ଯାତ୍ରାରେ ଏତେ ସାରା ମିଳେ, କୋଉ ମାଲିକ ଆପଣ ସବୁ ପସନ୍ଦ?
ମୁଁ କାହାକୁ ଆଜ୍ଞା ଚିହ୍ନିନି। ମୁଁ ଯଦି ଚିହ୍ନିଥାନ୍ତି ତାହେଲେ ମୁଁ ଏପର୍ଯ୍ୟନ୍ତ ଯୋଉଠି ହେଲେ ଗୋଟେ ମାନେ ଭଲ ଜାଗାରେ ରହି ସାର୍।
ଆପଣ ଚିହ୍ନି ନାହାନ୍ତି ବୋଲି ଏ ବର୍ଷ ଏଠି ଭଲ ଇଏକୁ ଯାଇଥିଲେ ନା କଣ? ଚିହ୍ନିଥିଲେ ପଇସା ନଥିଲେ?
ନାଇଁ, ଦେଖନ୍ତୁ, ମୋ କିସ୍ମତରେ ଯୋଉଟା ଲେଖା ଅଛି ସେଇଟା ହିଁ ହବ। ତେଣୁକରି ମୁଁ ଯୋଉ କହନ୍ତିନି କି ଅପେକ୍ଷାର ଫଳ ମିଠା, ତେଣୁକରି ମୁଁ ଅପେକ୍ଷା କରିଲି ବୋଲି ଆଜି ମୋ ନିଜ ସ୍ୱ ଇଚ୍ଛାରେ ଯୋଉଟା ମୁଁ ଭାବିଥିଲି, ଯୋଉ ପ୍ରକାରିଆ କ୍ୟାରେକ୍ଟର ଦରକାର, ଯୋଉ ଭଳି ଷ୍ଟୋରି ଦରକାର, ସେଇଭଳି ଷ୍ଟୋରି ପାଇଲି। ଆଉ ସେଇଭଳିଆ ଡାଇରେକ୍ଟର ବି ଆମକୁ ମିଳିଛନ୍ତି, ଭଲ ଡାଇରେକ୍ଟର, ଯିଏକି ଶାରଦା ରଣା ସାର୍ ମୋତେ ଶିବାରେ ଡିରେକ୍ସନ୍ ଦେବେ। ଆଉ ବହୁତ ଖୁସି ଅଛି।
ଶିବା ନାଟକ ଭିତରେ ଚେୟାର ମାଡ଼ ହବ?
100%। ଯଦି ସେମିତିକା ଚରିତ୍ର କ'ଣ ଥିବ, ମୁଁ ତ ଦେଖନ୍ତୁ, ସବୁ କଳାକାର ରିଅଲ୍ ଟାଇପ୍ର ଚରିତ୍ର କରିବା ପାଇଁ ଚେଷ୍ଟା କରନ୍ତି। ମୁଁ ବି ସେମିତି ଚେଷ୍ଟା କରିବି। ଯଦି ସେମିତି ଚରିତ୍ର କ'ଣ ଥିବ, 100% ମାଡ଼ ହେବ।
ଦର୍ଶକମାନେ କ'ଣ କହିବେ 2026 ଆପଣ ବହୁତ
ସର୍ବଶେଷରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣମାନଙ୍କ ଯୋଗୁଁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ପ୍ରଥମ ବର୍ଷରେ ହିଁ ମୁଁ ଯେତିକି ଭଲ ପାଇବା ପାଇଛି, ସେ ଭଲ ପାଇବା ଆଗରେ ମୋର ଯେଉଁ କାମ ପାଇଁ ମୁଁ ଏଇ ବର୍ଷ ହୋଲ୍ କରିଥାନ୍ତି, ମାନେ ଯାତ୍ରାରୁ ବିଦାୟ ନେଇଥାନ୍ତି, ମୁଁ ତାପରେ 28 29ରେ ଏଣ୍ଟ୍ରି କରିଥାନ୍ତି। ସେଇ ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଘରେ ବି ରହିପାରିଲିନି। ମୋ କାମକୁ, ମୋର ଯେତେ ବି ସବୁ ଥିଲା ଜଞ୍ଜାଳ, ସବୁକୁ ଦୂର କରିଦେଇ ପୁଣି ଏଣ୍ଟ୍ରି କରୁଛି। ଏଣ୍ଟ୍ରି କରୁଛି କେବଳ ଆପଣମାନଙ୍କ ଯୋଗୁଁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ସେମିତି ଥାଉ। ମୁଁ 100% ପୁରା କ'ଣ ଜୀବନ୍ତ ଅଭିନୟ କରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି। ଜୟ ମାତା ଦି।